ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ଡକାୟତି ଗ୍ୟାଙ୍ଗରେ 3 ଜଣକୁ କାବୁ କଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ରାମପୁର ଥାନା ଅଞ୍ଚଳରେ ଏବେ ଲୁଟେରା ଗ୍ୟାଙ୍ଗ ମାତିଥିବା ବେଳେ ଆଜି ରାତିରେ ବିନିକା ଥାନା ଅଧୀନସ୍ଥ ପାପି ଗାଁର ଆନନ୍ଦ ଅଧିବାସୀ ଲୁଟେରା ଗ୍ୟାଙ୍ଗ 3 ଜଣକୁ କାବୁ କରି କ୍ଲବରେ ରଖିଥିଲେ। ସକାଳେ କୌଣସି ସୂତ୍ରରୁ ବିନିକା ପୋଲିସ ଖବର ପାଇ ଘଟଣାସ୍ଥଳରେ ଯାଇ ଲୁଟେରାମାନଙ୍କୁ ପୋଲିସ ହେଫାଜତ ଥାନାକୁ ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ମଧ୍ୟ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ଏମିତି ଏକ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସଙ୍ଗେ ସଙ୍ଗେ କେତେକ ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିଲେ। ପରେ ପରିସ୍ଥିତି ଅସମ୍ଭାଳ ହେବାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଗାଯାଇଥିଲା। ଏବେ ସୁବର୍ଣ୍ଣପୁରର SDPO ନିକଟ ରାମପୁର ଲଛିପୁର ଥାନା ପୋଲିସ ଷ୍ଟାଫ୍ ପହଞ୍ଚି ପରିସ୍ଥିତିକୁ ଗୋଟେ ପ୍ରକାର ନିୟନ୍ତ୍ରଣ କରିଛନ୍ତି। ଏବେ ଉତ୍ତ୍ୟକ୍ତ ଗ୍ରାମବାସୀ ଥାନାକୁ ଆଣି ପରିସ୍ଥିତି ଶାନ୍ତି କରିବାକୁ ଚାହିଁଥିଲେ। ଅପରପକ୍ଷେ ଆଉ କୌଣସି କିଛି ପରିସ୍ଥିତି ସେଠାରେ ନ ଉପୁଜିବା ପାଇଁ ଆହୁରି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏନେଇ SDPO କ'ଣ କହୁଛନ୍ତି, ଚାଲନ୍ତୁ ଟିକେ ଶୁଣିନେବା।
ନଗରରେ ଏବେ ପୋଲିସ ଉପରକୁ ଆକ୍ରମଣ ହେଇଥିଲା, ଘଟଣାଟା କାଣା ହେଇଥିଲା ଆଉ ଏବେ ସିଚୁଏସନ୍ କେନ୍ତା ଅଛି?
କାଲି ରାତିରେ 3 ଜଣ ପିଲା ପାପି ଗାଁର ଆନନ୍ଦ ନଗର ପାଖରେ 3 ଜଣ ପିଲା ସସ୍ପିସିୟସ୍ ଇନୁ ଆକ୍ଟିଭିଟି ତାଙ୍କର ଥିଲା, ବୁଲୁଥିଲେ ବୋଲିକିରି ଏ ଏରିଆର ଲୋକ ତାଙ୍କୁ ଧରିକିରି ଆନନ୍ଦନଗର କ୍ଲବରେ ଡିଟେନ୍ କରିଥିଲେ।
ଉପରକୁ ବୁମ୍।
ସକାଳ 6:30 7 ବଜେ ଯେତେବେଳେ ପୁଲିସ ଖବର ପାଇଲା, କାଣା ହେଇଛି ଘଟଣା ବୁଝବାର୍ ଲାଗି ଆସିଲା ବେଲେ ସେମାନେ ତାଙ୍କୁ ଡିଟେନ୍ କରିଥିଲେ। ତାଙ୍କୁ ରେସ୍କ୍ୟୁ କରବାର୍ ଲାଗି କହିଲା ବେଲେ ପୁଲିସକେ ସେମାନେ ସପୋର୍ଟ ଦେଲେନି। ସେତେବେଳେ କାଣା ଅଭିଯୋଗ ହେଇଛି ଦିଅ ବୋଲିକିରି କୁହାଗଲା, ସେମାନେ କିଛି କଲେନି। ସେ 6 ଜଣକୁ ତାପରେ ସେ ଯେଉଁ 3 ଜଣକୁ ଧରିଥିଲେ ସେମାନଙ୍କର ଉପରେ ଆମେ ମାରମୁ ପିଟମୁ ଇଏ ସେ କହିଲେ, ତାଙ୍କର ଲାଇଫ୍ ରିସ୍କ ରହିଲା। ତ ପୁଲିସ ସେତେବେଳେ କମ୍ ଷ୍ଟାଫ୍ ଥିଲେ। ତାରପରେ ସେ କିଛି ଟାଇମ୍ ପରେ ସେମାନେ ଉତ୍ତ୍ୟକ୍ତ ହେଇକିରି ପୁଲିସ ଉପରକେ ଆକ୍ରମଣ କରିବା ଚେଷ୍ଟା କଲେ। ପୁଲିସ ଗାଡ଼ି ଗୁଡ଼ା ଭଙ୍ଗାରୁଜା କଲେ। କହିଲେ ସେ ଭଙ୍ଗାରୁଜା କଲା ପରେ ତାପରେ ଆମର ଫୋର୍ସ ପହଞ୍ଚିଲେ। ଫୋର୍ସ ପହଞ୍ଚିଲା ପରେ ଆମେ ସେ ଯେଉଁ ପିଲାମାନଙ୍କୁ ଡିଟେନ୍ କରିଥିଲେ ତାଙ୍କୁ ରେସ୍କ୍ୟୁ କଲୁ। ସେ ରେସ୍କ୍ୟୁ କରିକି ନେଇକିରି ଆମେ ନେଇଗଲୁ, ବିନକାକେ ନେଇଗଲୁ। ଆଉ ଆମର ଯେନ୍ ଗାଡ଼ି ଗୁଡ଼ା ଯେନ୍ଟା ଭଙ୍ଗା ହେଇଥିଲା ସେ ଗାଡ଼ି ସେ ସ୍ପଟ୍ରୁ ନେଇକି ଯାଉଛୁ। ଆଉ ସିଚୁଏସନ୍ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି।
କେତେ ଜଣ ପୋଲିସ କର୍ମଚାରୀ ଆହତ ହେଇଛନ୍ତି?
ଏବେ ଏକ୍ଜାକ୍ଟ କହିହେବନି, 4-5 ଜଣ ଆମର କେତେ ଜଣ ଇଞ୍ଜୁର୍ଡ ହେଇଛନ୍ ସେ ତାଙ୍କର ଆକ୍ରମଣରେ। ଆଉ ଦେଖାଯିବ ଫେର କ'ଣ ଆଗକୁ ତଦନ୍ତରେ ଜଣାପଡ଼ିବ ଆଉ କେତେ ଜଣ କ'ଣ ଇନଭଲ୍ଭ ଅଛନ୍ତି, ସବୁ ବିଷୟରେ ତଦନ୍ତ ହେବ।